ହ୍ୟାଲୋ, କିଏ ମିନୁ?
ହଁ ଭାଇ, ମିନୁ କହୁଛି। କ'ଣ ମ, ତୋ ଭଉଣୀକି ଚିହ୍ନି ପାରୁନୁ?
ଆରେ ନାଇଁ ରେ, ଭଏସଟା କ୍ଲିୟର ଶୁଭିଲେନି ତ ସେଥିପାଇଁ। ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି।
ହଁ, ତୁ ତ ସହରରେ ରହିଲୁ ଆଉ ଆମେ ତ ଗାଁରେ। ଗାଉଁଲି ନେଟୱାର୍କ ତ ସେଥିପାଇଁ କ୍ଲିଅର ହଉନି ଆଉ।
ବା, ବେଶୀ କଥା କହୁଛୁ। ଛାଡ଼, ତୁ କହିଲୁ କେମିତି ଅଛୁ?
ହଁ ଭାଇ, ମୁଁ ଭଲରେ ଅଛି। ଆଉ ତୁ?
ହଁ ରେ, ମୁଁ ଭଲ ଅଛି। ଟିକେ ବାପାଙ୍କୁ ଫୋନ୍ ଦେଲୁ।
ବାପା ଘରେ ନାହାନ୍ତି, ବାପା ସ୍କୁଲ ଯାଇଛନ୍ତି।
ସ୍କୁଲ ଯାଇଛନ୍ତି? କ'ଣ ପାଠ ପଢ଼ିବାକୁ?
ନାଇଁ ମ, ବାପାଙ୍କର କ'ଣ ଆଉ ବୟସ ଅଛି ଯେ ସ୍କୁଲ ଯିବେ? ଗୋଟେ ମିଟିଂ ଅଛି ତ।
ମିଟିଂ? କି ମିଟିଂ ରେ?
ତୁ ଜାଣିନୁ କି ଭାଇ, ଆମ ସ୍କୁଲକୁ ପରା 50 ବର୍ଷ ପୂରିବାକୁ ଯାଉଛି। ସେଥିଲାଗି ଆମ ଗାଁର ସମସ୍ତ ଶିକ୍ଷକ ମଣ୍ଡଳୀ, ଗୁରୁ ଗୁରୁଜନ, ବୁଦ୍ଧିଜୀବୀ, ପୁରାତନ ଛାତ୍ରଛାତ୍ରୀ ସମସ୍ତେ ମିଶି ଗୋଲ୍ଡେନ ଜୁବଲି ପାଳନ କରୁଛନ୍ତି। ଯିଏ ଯେତେ ଦୂରରେ ଥିଲେ ବି ସମସ୍ତଙ୍କୁ ଆସିବାକୁ ପଡ଼ିବ।
ସତରେ? କ'ଣ ସବୁ ପ୍ରୋଗ୍ରାମ ପ୍ଲାନିଂ ହେଇଛି କହିଲୁ?
ମୁଁ ଯାହା ଶୁଣିଛି, କଲେକ୍ଟର ଆସିବେ, କେତେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ବି ଆସିବେ। ଆଉ ଭାଇ, କେତେ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି, ଭୋଜି ଭାତ, ଏମିତି କେତେ କ'ଣ ଭାଇ।
ସତରେ ମିନୁ, କେତେ ମଜା ହବ କହିଲୁ? କେତେ ବର୍ଷ ପରେ ସବୁ ସାର୍ ଆଉ ସାଙ୍ଗସାଥିମାନଙ୍କ ସହ ଦେଖା ହବ, ତାହା ପୁଣି ଗୋଟିଏ ଜାଗାରେ, ଆମ ସ୍କୁଲରେ।
ତୁ ଆସିବୁ ତ ଭାଇ?
ଆସିବି ମାନେ, ଆରେ ଏତେ ବଡ଼ ଚାନ୍ସ କ'ଣ କି ମିସ୍ କରେ? ସତରେ ମିନୁ, ଶୁଣିକି ବହୁତ ଖୁସି ଲାଗିଲା।
ମୁଁ ଜାଣିଥିଲି ଭାଇ, ତୁ ନିଶ୍ଚୟ ଆସିବୁ।
ହଁ ରେ, ମୁଁ ନିଶ୍ଚୟ ଯିବି।
ହଉ, ମୁଁ ରଖୁଛି ଭାଇ, ବୋଉ ଡାକିଲାଣି।
ସେପଟୁ ସିନା ଫୋନ୍ କଟି ଯାଇଥିଲା, ହେଲେ ମୋ ସୁନାନାଖି ଭଉଣୀ ଅଜାଣତେ ମୋ ଆଖି ଓଦା କରିଦେଇଥିଲା ଆଉ ମନେ ପକେଇ ଦେଇଥିଲା ସେ ପିଲାବେଳ, ସେ ସ୍କୁଲ ଟାଇମ୍। ବେତମାଡ଼ ଆଉ ପାଠକୁ ଡରି ଅଧା ଦିନ ସ୍କୁଲ ଯାଉନଥିଲି ମୁଁ। କେବେ କେବେ ଆମ୍ବ ତୋଟାରେ ଲୁଚୁଥିଲି ତ ପୁଣି କେବେ ନଈ ପଠାରେ। ଖେଳ ଛୁଟିରେ ଲୁଚି ପଳେଇ ଆସିବା ଲାଗି କେତେ ମାଡ଼ ନ ଖାଇଛି ମୁଁ, କେତେ ଉଠ ବସ୍ ମୁଁ ନ ହେଇଛି। ଥରେ ଭାବିଲେ ଦେଖି, କେତେ ନିଆରା ଥିଲା ସେଇ ପିଲାଦିନ ଆଉ ସେଇ ଅନୁଭୂତି। ବିଦ୍ୟାରାଣ ପକେଇଲେ ପାଠ ହେଉନଥିଲା, ହେଲେ ବହିରେ ମୟୂର ପୁଚ୍ଛ ରଖିଦେଲେ ଭଲ ପାଠ ହେଉଥିଲା। ବେଶୀ ହସିଲେ ମାଡ଼ ହେଉଥିଲା, କିନ୍ତୁ ବାଟରେ ନେଉଳ ଦେଖିଲେ ମାଡ଼ ହେଉନଥିଲା। ଆଶ୍ଚର୍ଯ୍ୟର କଥା, ମୁଣ୍ଡରେ ମୁଣ୍ଡ ବାଜିଲେ ସିଂହ ଉଠି ଯାଉଥିଲା ଆଉ ମଞ୍ଜି ଖାଇ ଦେଉଥିଲେ ପେଟରେ ଗଛ ଉଠି ଯାଉଥିଲା। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଖରା ଆଉ ବର୍ଷା ଏକା ସାଙ୍ଗେ ହେଲେ ବିଲୁଆ ନନାର ବାହାଘର ହେଇଯାଉଥିଲା ଆଉ ସାପ ମାରିଲେ ସେ ଆଖିରେ ଫଟୋ ଉଠେଇ ନେଉଥିଲା। ସ୍କୁଲର ଆନୁଆଲ ସ୍ପୋର୍ଟସ ଆଉ ଫ୍ୟାନ୍ସି କଥା ମନେ ପଡ଼ିଗଲେ ଆଜି ବି ଶୁଭିଯାଏ ମାର୍କଣ୍ଡ ସାର୍ଙ୍କର ସେଇ ହୁଇସିଲର ଶବ୍ଦ, ଯେଉଁ ଶବ୍ଦ କି ସାରା ଖେଳ ପଡ଼ିଆକୁ ପ୍ରକମ୍ପିତ କରୁଥାଏ। ଆଉ ଅଶୋକ ସାର୍ଙ୍କର ସେଇ ନାଟକୀୟ ନିର୍ଦ୍ଦେଶନା ଆଉ ଗଛ ଲଗେଇବାର ପ୍ରକୃତି କେବେ ବି ଭୁଲି ହେବନି। ଆଇସ୍କ୍ରିମ୍ ବାଲାର ସେଇ ଡୁଙ୍ଗରା ଶବ୍ଦ ଆଉ ବାପା ଦେଇଥିବା ପକେଟର ସେଇ ଖୁଚୁରା ପଇସା, ଧରିଆ ସାନ୍ତଙ୍କ ଦୋକାନର ସେଇ ଆମ୍ବୁଲ ଖଟା ତ ପୁଣି କେବେ ସେ ବୁଢ଼ୀମା ଦୋକାନର ଗରମ ଗୁଲୁଗୁଲା। ସତରେ କେତେ ନିଆରା ଥିଲା ସେଇ ସମୟ ଆଉ ସେଇ ପିଲାଦିନ। ଆଜି ବି ଗାଁର କିଛି ସ୍ମୃତି ମନକୁ ଚହଲାଇ ଦିଏ। କେବେ କେବେ ମା ବାସୁଳେଇର ସନ୍ଧ୍ୟା ଘଣ୍ଟି କାନରେ ଶୁଭିଯାଏ ତ କେତେବେଳେ ଯଜ୍ଞ ଯାତ୍ରା ଆଉ ଅଗିଜଳାର ଦୃଶ୍ୟ ଆଖି ଆଗରେ ନାଚିଯାଏ। କେତେବେଳେ ଖେଳ ପଡ଼ିଆ କଥା ମନେ ପଡ଼ିଯାଏ ତ କେତେବେଳେ ମାଛ ଗଡ଼ିଆର ସେଇ କାଦୁଅ ଛିଟା, କେତେବେଳେ ହିଞ୍ଜଳ ପାଟ ତ କେତେବେଳେ ବିରୂପା ଘାଟ। ଏମିତି ଅନେକ ସ୍ମୃତି ଆଜି ବି ଆମକୁ ହାତ ଠାରି ଡାକେ। ଆଜି ମୁଁ ଠିକ୍ ବୁଝିପାରୁଛି, ସେଇ ସ୍କୁଲ ମାଟି ଆଉ ସାର୍ଙ୍କ ବେତମାଡ଼ରେ ମୋ ପାଇଁ ଥିଲା ଆଶୀର୍ବାଦ, ଯେଉଁଥିପାଇଁ ମୁଁ ଦୂରରେ ଥିଲେ ବି ଭଲରେ ଅଛି, ଖୁସିରେ ଅଛି। ସରକାରୀ ଚାକିରି ପାଇନି ସତ, ବଡ଼ ଅଫିସରଟିଏ ହେଇପାରିନି ସତ, ହେଲେ ସୁଖରେ ଅଛି। ଯେଉଁ ସୁଖ ଆଜି ବି ନିରୋଳାରେ ଖୋଜୁଛି ସେଇ ପିଲାଦିନକୁ, ସେଇ ଅତୀତକୁ। ଏମିତି ହୁଅନ୍ତାନି ସେଇ ପିଲାଦିନ, ସେଇ ସ୍କୁଲ ଟାଇମ୍ ଆଉ ଥରେ ଫେରି ଆସନ୍ତା।